ଆଜି ମୁଁ କ'ଣ ପାଇଁ ଇରମ ଆଦର୍ଶ ବିଦ୍ୟାଳୟ ଗଲି? ନମସ୍କାର ମିତ୍ରମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମୁଁ ଆପଣଙ୍କ ସହିତ ଡେ 52 ମିନି ବ୍ଲଗକୁ। ମୁଁ ଆଜି ବାହାରି ପଳେଇ ଆସିଥିଲି ମାର୍କେଟ ପାଖକୁ, କାରଣ ଆମର ଯିବାର ଥିଲା ଇରମ ଆଦର୍ଶ ବିଦ୍ୟାଳୟ ପାଖକୁ। ମୋ ସାଙ୍ଗମାନେ ଆସିବାର ଟିକେ ଲେଟ୍ କରିଥିଲେ, ସେଥିପାଇଁ ମୁଁ ପଳେଇ ଆସିଥିଲି ଆପଣମାନଙ୍କ ଫେମସ୍ ଦୋକାନକୁ। ଏଠି ଯାଇକି ଟିକେ ମୋ ଆଇନାରେ ମୋ ଫେସ୍କୁ ଦେଖିଦେଲି। ଆପଣମାନେ ମୋ ଲୁକ୍ ଆଜି କେମିତି ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟରେ ଜଣାନ୍ତୁ। କିଛି ସମୟ ପରେ ମୋ ସାଙ୍ଗମାନେ ଷ୍ଟାଇଲ୍ ମାରିକି ବାହାରି ପଳେଇ ଆସିଲେ ଇରମ ଆଦର୍ଶ ବିଦ୍ୟାଳୟ ଯିବା ପାଇଁ। ଇରମ ଆଦର୍ଶ ବିଦ୍ୟାଳୟ ଯିବାର ମେନ୍ ମୋଟିଭଟା ଆମର ସେଠି କିଛି ଭିଡ଼ିଓ ବନେଇବାର ଥିଲା, ସେଥିପାଇଁ ଆମେ ବାହାରି ଆସିଲୁ ଇରମ ଆଦର୍ଶ ବିଦ୍ୟାଳୟ ପାଖକୁ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବଡ଼େପଦା ସ୍କୁଲ ପାଖରେ। କୋଉମାନେ ବଡ଼େପଦା ସ୍କୁଲରେ ପଢିଛ ତ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ସାଙ୍ଗମାନେ ଟିକେ ଷ୍ଟାଇଲ୍ ମାରି ପଳେଇ ଆସିଲେ, କାରଣ ସେମାନେ ଟିକେ ଲୋକାଲ ଟୋକା। ଆଉ କିଛିଟା ଛୋଟ ଛୁଆ ମାନେ ପାଣି ଟାଙ୍କି ଉପରେ ଚଢିଯାଇଥିଲେ ଆଉ ମତେ ଦେଖିକି ହାଇ ହାଇ କରୁଥିଲେ। ଭାଇ, ସେମିତି କିଛି କରନି, କାରଣ ସେଟା ଗୋଟେ ରିସ୍କଫୁଲ ଜାଗା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବଢ଼େପଦା ପାଖରେ। ଦେଖିଲା ବେଳକୁ ଭାଇ, ସେଠି ପାଣି ପୁରା ଭର୍ତ୍ତି ହେଇଯାଇଛି। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଆଦର୍ଶ ବିଦ୍ୟାଳୟ ପାଖରେ। ଆଉ ଆଦର୍ଶ ବିଦ୍ୟାଳୟରେ କୋଉମାନେ ପଢିଛ, ନିଶ୍ଚୟ ଗୋଟେ କମେଣ୍ଟ କର। ମୋ ସାଙ୍ଗମାନେ ଯାଇକି ସେଠି ବସି ପଡ଼ିଥିଲେ, କାରଣ ସେଠି ବହୁତ ଥଣ୍ଡା ପବନ ଦଉଥିଲା ଆଉ ସେ ଜାଗା ବି ବହୁତ ଭଲ ଲାଗୁଥିଲା। ତାପରେ ମୁଁ ଟିକେ ଷ୍ଟାଇଲ ମାରିକି ଇନଷ୍ଟାଗ୍ରାମ ରିଲ୍ସ କରିଦେଇଥିଲି। ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମ ରିଲ୍ସ ଆଇଡି ପାଉନାହାନ୍ତି, ତାହେଲେ ମୁଁ ତଳେ ଦେଇ ଦଉଛି। ଆପଣମାନେ ଯେମିତି ମୋ ଇନଷ୍ଟାଗ୍ରାମ ବ୍ଲଗ ଆଇଡି ସପୋର୍ଟ କରୁଛନ୍ତି, ସେମିତି ଇନଷ୍ଟାଗ୍ରାମ ରିଲ୍ସ ଆଇଡି ଟିକେ ସପୋର୍ଟ କରିଦିଅନ୍ତୁ ଭାଇ। କିଛି ସମୟ ପରେ ଆମ ରିଲ୍ସ କରିବା ବି ସରିଯାଇଥିଲା ଆଉ ସେ ଜାଗାକୁ ଛାଡ଼ିକି ଆସିବା ପାଇଁ ଇଚ୍ଛା ବି ହଉନଥିଲା। ତାପରେ ମୋର ଆଉ ଗୋଟେ ସାଙ୍ଗ ଆସିଥିଲା, ସିଏ ବି ମୋର ଗୋଟେ ଫଲୋଅର୍ସ। ଏମିତି ଭଲ ପାଇବା ଦେଖି ମତେ ବହୁତ ଭଲ ଲାଗୁଛି। ଆପଣମାନେ ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ। ତାପରେ ମୁଁ ପଳେଇ ଆସିଲି ମାର୍କେଟ ପାଖରୁ। ମାର୍କେଟ ପାଖରୁ ଆସି ମୋମୋ ଖାଇଦେଇ, ତାପରେ ରୋଲ ଖାଇଦେଇ ଘରକୁ ପଳେଇ ଆସିଲି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।